ବାଇକ ଉପରେ ଚଢ଼ିଗଲା ଟ୍ରକ। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ରାଣୀତାଲର ହାଇଟେକ୍ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ହିଁ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ବାଲେଶ୍ୱର ଅଭିମୁଖେ ଯାଉଥିବା ଟ୍ରକଟି ବାଇକକୁ ପଛରୁ ହିଁ ଧକ୍କା ଦେବା ସହ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା। ବାଇକ୍ରେ ୩ ଜଣ ଥିବାବେଳେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ମୃତକମାନଙ୍କର ପରିଚୟ ମିଳିପାରି ନାହିଁ। ଏହି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଡ୍ରାଇଭର ଫେରାର ହୋଇଯାଇଛି। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଏହି ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ରାଣୀତାଲର ଯେଉଁ ହାଇଟେକ୍ ଇଞ୍ଜିନିୟରିଂ କଲେଜ ରହିଛି, ସେଇ କଲେଜ ସମ୍ମୁଖରେ ହିଁ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଅଭିମୁଖେ ଯାଉଥିବା ଟ୍ରକଟି ଯାହାକି ବାଇକକୁ ପଛରୁ ଧକ୍କା ଦେବା ସହ ବାଇକ୍ ଆରୋହୀଙ୍କ ଉପରେ ଏହି ଟ୍ରକଟି ଚଢ଼ି ଯାଇଥିଲା। ବାଇକ୍ରେ ୩ ଜଣ ରହିଥିଲେ। ଏହି ବାଇକ୍ରେ ୩ ଜଣ ଥିବାବେଳେ ସମସ୍ତଙ୍କର କିନ୍ତୁ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଯିଏ ଗୁରୁତର ରହିଥିଲେ, ତାଙ୍କର ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ କି ତାଙ୍କୁ ଆଡମିଟ୍ କରାଯାଇଥିଲା, ସେଠି ତାଙ୍କର କିନ୍ତୁ ମୃତ୍ୟୁ ଘଟିଛି। ଏହି ମୃତକମାନଙ୍କ ପରିଚୟ କିନ୍ତୁ ମିଳିପାରି ନାହିଁ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଡ୍ରାଇଭର ଫେରାର ହୋଇଯାଇଛି। ନିହାତି ଭାବେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ୩ ଜଣଙ୍କର ଜୀବନ ଚାଲିଯାଇଛି, ଯେହେତୁ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ମାନସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ମାନସ, ଏହି ଦୁର୍ଘଟଣା କିଭଳି ଭାବେ ଘଟିଲା, ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ ଆଜ୍ଞା, କହିପାରିବା ଯୋଉଭଳି ଭାବେ ମନିକା, ଯୋଉ ଦୁର୍ଘଟଣା ଘଟିବାରେ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଯୋଉ ଭଦ୍ରକର କହିବା 16 ନମ୍ବର ଯୋଉ ଜାତୀୟ ରାଜପଥ ରହିଛି, ରାଣୀତାଲରେ ଏଇ ଘଟଣା ଘଟିଯାଇଛି। ଯୋଉ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଘଟଣା ଘଟିଛି। ପ୍ରବଳ ବର୍ଷା ହଉଥିଲା ସେ ସମୟରେ। ଦେଖନ୍ତୁ, ଟ୍ରକଟି ଦ୍ରୁତ ଗତିରୁ ଆସିଥିଲେ, ଆସିଥିବା ଟ୍ରକଟି ଆସି ବାଇକଟିକୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ବାଇକ ଆରୋହୀ ତଳେ ପଡିଯାଇକି ତାଙ୍କର ଯୋଉ ବହୁତ କ୍ଷୟକ୍ଷତି ଘଟଣା ଦେଖିବାକୁ ମିଳିଥିଲା। ଏଇ ବାଇକରେ 3 ଜଣ ବସିଥିଲେ। ବାଇକରେ ସବୁଠୁ ବଡ କଥା ହଉଛି 3 ଜଣ ବସିଥିଲେ, ସେମାନଙ୍କ ହେଲମେଟ ତ 2 ଜଣଙ୍କର ନଥିଲା, ତଥାପି 3 ଜଣ ବସିଥିଲେ। ଏମାନେ ମାର୍କୋଳା ଅଭିମୁଖେ ଯାଉଥିଲେ, ମାନେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲେ। ଘଟଣାସ୍ଥଳରେ ଦମକଳ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲା। ଯାହା ହଉ, ମୃତକ ମାନେ ନେଇକି ଉଦ୍ଧାର କରିଥିଲା ଦମକଳ ଯୋଗେ। ଘଟଣା ଦେଖିବା ଭିତରେ ଟ୍ରକ ସହ ଡ୍ରାଇଭର ବି ଫେରାର ହୋଇଥିବା ବା ସୂଚନା ରହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଗଲାଣି କି, ପରିଚୟ କିଛି ସେମାନଙ୍କ ମିଳିଲାଣି କି, ସେ ନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, ଯେହେତୁ ଗହଳି ରହିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବହୁତ ଗହଳି ରହିଛି। ନିଶ୍ଚିତ ପରିବାର ଲୋକଙ୍କ ଖବର ସେମାନେ ପାଇଛନ୍ତି, ଆସିକି ଯେହେତୁ ପହଞ୍ଚିଛନ୍ତି, ସେ ଭିତରେ ନିଶ୍ଚିତ ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ନେଇକି ପହଞ୍ଚିଛନ୍ତି। ତାଙ୍କୁ ବହୁତ ଶୀଘ୍ର ଚିହ୍ନା ହବ, ଜଣା ହବ ସେ ପିଲା କୋଉଠି ଯାଉଥିଲେ, ବାଇକରେ ସକାଳୁ ମୁହୂର୍ତ୍ତରେ ଯାଉଥିଲେ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ପରିଚୟ ବହୁତ ଶୀଘ୍ର ମିଳିଯିବ ମନିକା।
ଯେଉଁ ଟ୍ରକ୍ ଡ୍ରାଇଭର ଯୋଉ ରହିଥିଲା ସେ ଫେରାର ମଧ୍ୟ ରହିଛି, ତାକୁ ଧରିବା ପୋଲିସର ସେ ନେଇ କିଛି ଉଦ୍ୟମ ଦେଖୁଛନ୍ତି? ପୋଲିସ ତରଫରୁ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ପୋଲିସ ସେମାନଙ୍କୁ ନିଶ୍ଚିତ ସତର୍କ କରିବ। ପୋଲିସ ବି ଖୋଜାଖୋଜି କରୁଛି। ଯୋଉ ବଡ କଥା ହଉଛି, ଟ୍ରକ ଯୋଉ ଏ ଦୁର୍ଘଟଣା ଘଟାଇଛି, ଘଟେଇବା ସହ ଡ୍ରାଇଭର ଫେରାର ହେଇଛି, ହେଲ୍ପର ବି ଫେରାର ହେଇଛି। ଘଟଣାସ୍ଥଳରେ କେହି 2 ଜଣ ଯାକ ନାହାନ୍ତି। ତେଣୁ ପୋଲିସ ଆସ୍ତେ ଆସ୍ତେ ବର୍ତ୍ତମାନ ତଦନ୍ତ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ବହୁତ ଶୀଘ୍ର ଧରିବ ମନିକା।
ବିଲକୁଲ। ମାନସ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, କିନ୍ତୁ ଉତ୍ତେଜନାମୂଳକ ପରିସ୍ଥିତି ଦେଖା ଦେଇଛି କି ଦୁର୍ଘଟଣା ଘଟିବା ପରେ?
ନାଇଁ, ସେମିତି ହେଇନି ପରିସ୍ଥିତି। ଏଇଥିପାଇଁ ଦେଖନ୍ତୁ, ଯେହେତୁ ସକାଳର ମୁହୂର୍ତ୍ତ ରହିଥିଲା, ଯେହେତୁ ବର୍ଷା ସମୟ ରହିଥିଲା, ତେଣୁ NH ଯୋଉ ଥିଲା 16 ନମ୍ବର ଜାତୀୟ ରାଜପଥ ଫାଙ୍କା ଥିଲା। ତେଣୁ ସ୍ଥାନୀୟ ଯୋଉ ଯାତାୟାତ କରୁଥିଲେ, ଯୋଉ ଲୋକମାନେ ଯାଉଥିଲେ, ସେମାନେ ରହିକି ଦେଖିଲେ। କିନ୍ତୁ ଯେହେତୁ ବର୍ଷା ଦିନ ରହିଛି, ତେଣୁ ସଡନ ଉତ୍ତେଜନା ନଥିଲା। ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଭଦ୍ରକରେ ପହଞ୍ଚିଲା ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ମନିକା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ମାନସ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାନସ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। କିନ୍ତୁ ନିହାତି ଭାବେ ଗୋଟେ ଦୁଃଖଦ ଖବର, ଏହି ମର୍ମନ୍ତୁଦ ଦୁର୍ଘଟଣାରେ ୩ ଜଣଙ୍କର ଜୀବନ ଚାଲିଯାଇଛି। ବାଇକ୍ ଉପରେ ଯେହେତୁ ଟ୍ରକଟି ଚଢ଼ି ଯାଇଥିଲା, ଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ୩ ଜଣଙ୍କର ମୃତ୍ୟୁ ଘଟିଛି, ଯାହା ବଡ଼ ଖବର ମଧ୍ୟ ରହୁଛି। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ଯାହାକି ରାଣୀତାଲର ହାଇଟେକ୍ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ହିଁ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଅଭିମୁଖେ ଯାଉଥିବା ଟ୍ରକଟି ବାଇକକୁ ପଛପଟୁ ଧକ୍କା ଦେବା ଯୋଗୁଁ ବାଇକ୍ ଆରୋହୀଙ୍କ ଉପରେ ଏହା ଚଢ଼ି ଯାଇଥିଲା। ଆଉ ଏହି ବାଇକ୍ରେ ୩ ଜଣ ଥିବାବେଳେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ ଯେଭଳି ସୂଚନା ରହୁଛି। ଦୁର୍ଘଟଣା ଘଟାଇଥିବା ଟ୍ରକ ସହ କିନ୍ତୁ ଡ୍ରାଇଭର ଫେରାର ହୋଇଯାଇଛି।